ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ଗଳାରେ ଲଗାଇବା ମାତ୍ରେ ହିଁ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଇଁ ଉଦ୍ରେକ ହେବ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ମୋହାଚ୍ଛନ୍ନ ହୋଇପଡ଼ିବ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ପ୍ରଥମ ଦେଖାରେ ହିଁ ଆପଣଙ୍କୁ ଯେକୌଣସି ପୁରୁଷ ବା ନାରୀ ସହଜରେ ଭଲ ପାଇ ବସିବ। ଏତଦ୍ ବ୍ୟତୀତ ଏହି ଶକ୍ତିଶାଳୀ ଜିନିଷ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ ଏବଂ ଗୁରୁଗ୍ରହ ବୃହସ୍ପତିଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଆପଣଙ୍କ ଜୀବନରେ ଧନର ତୀବ୍ର ଆକର୍ଷଣ ଘଟିବ, ଭୌତିକ ସୁଖ ଶାନ୍ତିର ଆକର୍ଷଣ ଘଟିବ ଏବଂ ଆପଣଙ୍କ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ଯେଭଳିକି ପ୍ରେମ, ପ୍ରଣୟ, ବିବାହ ସୁରୁଖୁରୁରେ ସମ୍ପାଦିତ ହେବା ପାଇଁ ଲାଗିବ। ଏତଦ୍ ବ୍ୟତିରେକେ ଆପଣଙ୍କର ଏହି ଶକ୍ତିଶାଳୀ ଜିନିଷ ବୀଣାବାଦିନୀ ବାଗ୍ଦେବୀ ମାତା ସରସ୍ୱତୀଙ୍କର ପରୋକ୍ଷ ଭାବରେ କାରକ ତତ୍ତ୍ୱ ହୋଇଥିବାରୁ ଆପଣଙ୍କର ବାଣୀରେ ଆକର୍ଷଣ ଫୁଟି ଉଠିବ। ଆପଣ ଯେଉଁଠି ମଧ୍ୟ ଯେଉଁ କଥା କୁହନ୍ତୁ, ଆପଣଙ୍କର ସ୍ୱରର ଲାଳିତ୍ୟ ଦୃଷ୍ଟିରୁ ଏବଂ କହିବାର ଏକ ଉନ୍ନତ ମାନର ଶୈଳୀ ଦୃଷ୍ଟିରୁ ଆପଣ ସମସ୍ତଙ୍କର ପ୍ରିୟଭାଜନ ହେବେ। ଆପଣଙ୍କର କଥା ଶୁଣିବା ପାଇଁ ଲୋକମାନେ ଲାଳାୟିତ ହେବେ। ଏଭଳି ଏକ ତୀବ୍ର ଶକ୍ତିଶାଳୀ ଜିନିଷ, ଯାହାକୁ ମୁଁ ଏଇ ଭିଡ଼ିଓ ଭିତରେ ପ୍ରାଞ୍ଜଳ ଭାବରେ ଆପଣଙ୍କ ସହ ସେୟାର କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରୁ ଆପଣମାନଙ୍କର ପ୍ରଭୂତ ଲାଭ ମିଳିବ ଏବଂ ଜୀବନରେ ଗଭୀର ସଫଳତା ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମ ବାର କରିକି ଆମ ଚ୍ୟାନେଲରେ ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ଜିନିଷ, ଯାହାକୁ କି ଆପଣମାନେ ନିଜର ଗଳାରେ ଲଗାଇବା ମାତ୍ରେ ହିଁ ନା ଯେ କେବଳ ଆପଣଙ୍କର ଜୀବନରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଉଦ୍ରେକ ହେବ, ବରଂ ଜୀବନରେ ଗଭୀର ସୁଖ ଶାନ୍ତି ସହ ଧନର ତୀବ୍ର ଆକର୍ଷଣ ଘଟିବ। ଚାକିରି ବୃତ୍ତିର ଅଭାବ ଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ ଏବଂ ଜୀବନରେ ଯଦି ପ୍ରେମ, ପ୍ରଣୟ, ବିବାହକୁ ନେଇକରି ଗଭୀର ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ସେ ମଧ୍ୟ ସମ୍ଭବ ହୋଇପାରିବ। ବିଶେଷ କରି ଆପଣଙ୍କର କଥାରେ ଏକ ଯାଦୁ ଫୁଟି ଉଠିବ, ଏକ ଆକର୍ଷଣ ତତ୍ତ୍ୱ ଆପଣଙ୍କର କଣ୍ଠରେ ଫୁଟି ଉଠିବ। ଯଦି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି ସୁମଧୁର କଣ୍ଠ ଏବଂ କଥା କହିବାର ଯେଉଁ ଭଙ୍ଗୀ ଶୈଳୀ ଉନ୍ନତ ହୁଏ, ତ ଆପଣଙ୍କର ପ୍ରାଥମିକ ଭାବରେ ଲାଭ ହେବ। ଆପଣମାନଙ୍କ ଜୀବନରେ କେହି ଶତ୍ରୁ ହିଁ ରହିବେ ନାହିଁ। ଯେଉଁ ଶତ୍ରୁମାନେ କି ଆପଣଙ୍କ ଜୀବନର କଣ୍ଟକ ହୋଇଥାନ୍ତି, ଆପଣଙ୍କର ସମସ୍ତ ଉନ୍ନତି ପଥରେ ବାଧା ସାଜିଥାନ୍ତି, ସେମାନେ ଆଦୌ ରହିବେ ନାହିଁ। କାରଣ ମିଷ୍ଟଭାଷୀ ଲୋକ ପାଖରେ ଏବଂ ସେଇଭଳି ଚତୁରତା ସହ କଥା କହୁଥିବା ବ୍ୟକ୍ତି ପାଖରେ କୌଣସି ଶତ୍ରୁ ହିଁ ଉତ୍ପନ୍ନ ହୋଇପାରନ୍ତି ନାହିଁ। କେବଳ କ୍ରୋଧ ଏବଂ ଅସଂଯତ କଥାବାର୍ତ୍ତା ହିଁ ମନୁଷ୍ୟକୁ ବିଭିନ୍ନ ଅସୁବିଧା କ୍ଷେତ୍ରକୁ ଠେଲିଥାଏ ଏବଂ ତାର ଉନ୍ନତି ହଉ ହଉ ଅବନତି ଘଟିଥାଏ। ଅତଏବ ଯେତେବେଳେ ଆପଣମାନଙ୍କର ବାଣୀ ଉପରେ ଆପଣଙ୍କ ନିୟନ୍ତ୍ରଣ ରହିବ, ଆପଣଙ୍କର କଥାରେ ମାଧୁର୍ଯ୍ୟତା ଭରି ରହିବ ଏବଂ ଏକ ସ୍ୱତନ୍ତ୍ର କଣ୍ଠ ଶୈଳୀ ଆପଣଙ୍କ ଭିତରେ ଫୁଟି ଉଠିବ, ତ ଯେ ମଧ୍ୟ କେହି ଆପଣଙ୍କ ପାଖରେ ବସିବା ପାଇଁ, ଆପଣଙ୍କ ସହ ଦ୍ୱିପଦ କଥା ହେବା ପାଇଁ ଲାଳାୟିତ ହୋଇପଡ଼ିବ ଏବଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏକ ଏଭଳି ଯାଦୁକାରୀ ଶକ୍ତି ଫୁଟି ଉଠିବ, ଆପଣ ଯେଉଁଠି ଯେଉଁ ମାହୋଲକୁ ଯିବେ, ସେ ମାହୋଲ ରଙ୍ଗୀନ ହୋଇ ଉଠିବ। ଆପଣମାନେ ଏଇ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ପ୍ରସ୍ତୁତ କରିବେ, ସେଥିପାଇଁ ଆପଣଙ୍କ ମାତ୍ର ଦୁଇ ଗୋଟି ଜିନିଷର ଆବଶ୍ୟକ ଏବଂ ଏହାକୁ ଯେକୌଣସି ଗୁରୁବାର ଠାରୁ ହିଁ ଆପଣ ଆରମ୍ଭ କରିବେ। ଗୁରୁବାର ଦିନ ସ୍ନାନ ଶୌଚ ହୋଇକରି, ଶୁଦ୍ଧପୁତ ହୋଇକରି ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିବେ ଏବଂ ଗଣି ଗଣିକରି 11 ଦିନ ପାଇଁ ନନଷ୍ଟପ୍ ଭାବରେ କରିବେ। ଅର୍ଥାତ୍ ଗୁରୁବାର ଏକ ପ୍ରୟୋଗଟିକୁ କଲେ, ଶୁକ୍ରବାର କଲେ, ଶନିବାର କଲେ, ରବିବାର କଲେ, ଏଇଭଳି ଭାବରେ ଗଣି ଗଣିକରି 11 ଦିନ ପାଇଁ କ୍ରିୟାଟିକୁ ବଜାୟ ରଖିବେ ଏବଂ ଏହାକୁ ଜୀବନରେ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରିବା ପାଇଁ ପଡ଼େ। ଅତଏବ ଯେତେବେଳେ ଆପଣମାନେ ଏଇ 11 ଦିନର କ୍ରିୟାଟିକୁ ଏଇଭଳି ସଠିକତାର ସହ ସମ୍ପାଦନ କରୁଛନ୍ତି, ଦେଖିବେ ସାରା ଜୀବନ ଆପଣଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଏଇସବୁ ତତ୍ତ୍ୱ ଯାହାକି ମୁଁ ଆପଣଙ୍କ ସହ ବର୍ଣ୍ଣନା କଲି, ନା ଧନର ଅଭାବ ରହିବ, ନା ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଭାବ ରହିବ, ନା ଆପଣଙ୍କର କଣ୍ଠରେ ସେଇଭଳି କଟୁତା ଫୁଟି ଉଠିବ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କୁ ତିରସ୍କାର କରିବେ। ଏକ ସ୍ୱତନ୍ତ୍ର ଯାଦୁକାରୀ ଶକ୍ତି ଆପଣଙ୍କର କଣ୍ଠରେ ଫୁଟି ଉଠିବ।
ଆପଣ ସର୍ବସ୍ଥାନରେ ସର୍ବ ସଫଳତା ଲାଭ କରିବା ସହ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଆପଣମାନେ କ'ଣ କରିବେ ନା, ଯେକୌଣସି ଗୁରୁବାର ଦିନ ଆପଣ ସ୍ନାନ ଶୌଚ ହୋଇକରି ଏଇ ଦୁଇ ଗୋଟି ଜିନିଷକୁ ପ୍ରଥମତଃ ସଂଗ୍ରହ କରନ୍ତୁ, ଯାହାକି ଅତ୍ୟନ୍ତ ସହଜଲବ୍ଧ, ସବୁଆଡ଼େ ସର୍ବତ୍ର ମିଳେ ଏବଂ ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ଆପଣମାନେ ଏହାକୁ ସଂଗ୍ରହ କରିପାରିବେ। ପ୍ରାଥମିକ ଭାବରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ମହୁ, ଯାହାକି ସର୍ବତ୍ର ମିଳିବ। ତେବେ ଅରିଜିନାଲ ମହୁ ଆପଣ ଆଣିବେ। ଡୁପ୍ଲିକେଟ୍ ମହୁ ବଜାରରେ ବ୍ୟାପକ ଭାବରେ ମିଳୁଛି। ଅରିଜିନାଲ ମହୁ ଆପଣ ପରୀକ୍ଷା କରିଦେବେ ଯେ ଏହା ଅରିଜିନାଲ କି ନୁହେଁ। ମହୁ ଆପଣଙ୍କର ସାଧାରଣତଃ ନିଆଁରେ ପୋଡ଼େ ନାହିଁ, ସେ ବାଟେ ପୋଡ଼ିକି ଦେଖିପାରନ୍ତି। କିମ୍ବା ଯଦି ଆପଣ ମହୁକୁ ନେଇକରି ବାହାରେ ଗୋଟେ ପତ୍ରରେ ରଖିକି ଥୋଇ ଦିଅନ୍ତି, ତ ଆପଣଙ୍କର କୁକୁର ମହୁକୁ ଖାଏ ନାହିଁ। ଯଦି ଆପଣଙ୍କର ଗୁଡ଼ ପାଣି ହେଇଥିବ କିମ୍ବା ଚିନି ପାଣିରେ ଏହି କୃତ୍ରିମ ମହୁ ସେମାନେ ତିଆରି କରିଥିବେ ସୁଗନ୍ଧ ଦେଇକରି, ତ ଏହାକୁ କୁକୁର ସହଜରେ ଖାଇଦେବ। ମାତ୍ର ଯଦି ଅରିଜିନାଲ ମହୁ ହେଇଥିବ, ତାକୁ କୁକୁର ଶୁଙ୍ଘି ଦେଇକି ପଳେଇବ। ତ ପ୍ରାଥମିକ ଭାବରେ ଆପଣ ଏଇ ମହୁ କିଛି ସଂଗ୍ରହ କରନ୍ତୁ, ଯାହାକି ଶ୍ରୀହରି ବିଷ୍ଣୁଙ୍କର କାରକ ତତ୍ତ୍ୱ ଅଟେ, ଯିଏକି ଜୀବନରେ ଗଭୀର ସୁଖ ଶାନ୍ତି ପ୍ରଦାନ କରିଥାନ୍ତି, ଜୀବନରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଭରିଥାନ୍ତି। ଦ୍ୱିତୀୟତଃ, ଏହି ମହୁ ମଧ୍ୟ ଗୁରୁଗ୍ରହ ବୃହସ୍ପତିଙ୍କର କାରକ ତତ୍ତ୍ୱ ଅଟେ, ଯିଏକି ଆପଣଙ୍କୁ ମାନ ସମ୍ମାନ ପ୍ରଦାନ କରିବା ସହ ସାମାଜିକ ସ୍ତରରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ପାଇଁ ସହାୟକ ହୋଇଥାନ୍ତି ଏବଂ ଜୀବନରେ ସମସ୍ତ ମାଙ୍ଗଳିକ ତତ୍ତ୍ୱ, ଯେଭଳିକି ପ୍ରେମ, ପ୍ରଣୟ, ବିବାହ, ଗୃହ ପ୍ରତିଷ୍ଠା, ଏଇଭଳି ବହୁତ ବଡ଼ ବଡ଼ ମାଙ୍ଗଳିକ କାର୍ଯ୍ୟ ଗୁରୁଗ୍ରହ ବୃହସ୍ପତିଙ୍କର କୃପାରୁ ସମ୍ଭବ ହୋଇଥାଏ। ଅତଏବ ପ୍ରଥମେ ଆପଣମାନେ ଏଇ ମହୁଟିକୁ କିଛି ମାତ୍ରାରେ ସଂଗ୍ରହ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ, ତାହା ହେଉଛି କେଶର, ଯାହାକି ଜାଫ୍ରାନ ପତି ନାମରେ ମଧ୍ୟ ନାମିତ। କେଶରକୁ ଆପଣମାନେ ଯଦି ପୂଜା ସାମଗ୍ରୀ ଦୋକାନରେ ଖୋଜିବେ, ସହଜରେ ମିଳିବ। ତେଜରାତି ଦୋକାନରେ ଖୋଜିଲେ ସହଜରେ ମିଳିବ। ବଡ଼ ବଡ଼ ଲିଡ଼ିଂ ଷ୍ଟୋର ମାନଙ୍କରେ ମଧ୍ୟ ଯଦି ଖୋଜିବେ, ସହଜରେ ମିଳିବ। ଅଥବା ଯଦି ଅନଲାଇନ୍ ଅର୍ଡ଼ର କରନ୍ତି କେଶର, ତେବେ ଆପଣଙ୍କର ଘରେ ଆସିକରି ପହଞ୍ଚିଯିବ। ହାତରେ ତ ମୋବାଇଲ ଅଛି, ଆପଣ ଅରିଜିନାଲ କେଶରକୁ ଯଦି ଅନଲାଇନରେ ଅର୍ଡ଼ର କରିବେ, ତ ଆପଣ ଘରେ ବସିକି ମଧ୍ୟ ଆପଣ କୋରିଅର ସହାୟତାରେ ପାଇପାରିବେ କେଶର। ବହୁତ ଅଳ୍ପ ପରିମାଣର କେଶର ଦରକାର, ଯାହାକି 20-30 ଟଙ୍କା ଭଳି ମୂଲ୍ୟର କେଶର ହେଲେ ଚଳିଯିବ। ତ ଏଇଭଳି କେଶର ପ୍ରଥମେ ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ହେଉ କିମ୍ବା ପୁଟୁଳି ବଣିଆ ହେଉ ଅଥବା ତେଜରାତି ଦୋକାନ ହେଉ, ଏଇଠାରୁ ପ୍ରଥମେ ସଂଗ୍ରହ କରନ୍ତୁ। କେଶର ଆପଣଙ୍କର ମାତା ଲକ୍ଷ୍ମୀଙ୍କର କାରକ ତତ୍ତ୍ୱ ଅଟେ, ମଙ୍ଗଳ ଗ୍ରହଙ୍କର ମଧ୍ୟ କାରକ ତତ୍ତ୍ୱ ଅଟେ, ଯାହାଙ୍କର କୃପା ପଡ଼ିଲେ ଆପଣମାନଙ୍କ ଜୀବନରେ ସମସ୍ତ ମାଙ୍ଗଳିକ ଦୋଷ ଦୂର ହେବା ସହ ସମସ୍ତ ଋଣ କରଜ ଆପଣମାନେ ମୁକ୍ତ ହୋଇଥାନ୍ତି ଏବଂ ଭୂମି ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହେବା ସହ ଆପଣ ଭୂମିର ଅଧିକାରୀ ହୋଇଥାନ୍ତି, ଅର୍ଥାତ୍ ଜମିବାଡ଼ି ମଧ୍ୟ କ୍ରୟ କରିଥାନ୍ତି। ଯେହେତୁ ମଙ୍ଗଳ ଭୂମିପୁତ୍ର, ଆପଣଙ୍କର ଭୂମି ସଂକ୍ରାନ୍ତୀୟ ସମସ୍ତ ଅସୁବିଧା ଖଣ୍ଡନ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଏହା ଆପଣଙ୍କ ଜୀବନରେ ସମସ୍ତ ଧନ ତତ୍ତ୍ୱକୁ ଭରିଥାନ୍ତି, ସୁଖ ଶାନ୍ତିକୁ ଭରିଥାନ୍ତି। ଅତଏବ ଆପଣମାନେ କ'ଣ କରିବେ ନା, ଯେକୌଣସି ଗୁରୁବାର ଦିନ ସ୍ନାନ ଶୌଚ ହେଇକରି ଏହି ମହୁ ଏବଂ କେଶରରୁ ଅଳ୍ପ ମାତ୍ରାରେ ନେଇକି ତାକୁ ଗୋଟେ ପେଷ୍ଟ ତିଆରି କରିବେ ଏବଂ ଆପଣଙ୍କର ହାତର ଯେଉଁ ତୃତୀୟ ଆଙ୍ଗୁଳି ରହୁଛି, ରିଙ୍ଗ ଫିଙ୍ଗର, ଅନାମିକା ଆଙ୍ଗୁଳି, ସେହି ଅନାମିକା ଅଙ୍ଗୁଳି ସହାୟତାରେ ଆପଣ ଗୋଟିଏ ଟୋପା ନେଇକରି ଗଳାର ଠିକ୍ ମଧ୍ୟମ ସ୍ଥଳରେ ଲଗାଇବେ ଏବଂ ଗୁରୁଗ୍ରହ ବୃହସ୍ପତିଙ୍କୁ ସ୍ମରଣ କରିବେ, ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, ଶ୍ରୀହରି ବିଷ୍ଣୁଙ୍କୁ ସ୍ମରଣ କରିବେ, ମଙ୍ଗଳ ଗ୍ରହ ମଙ୍ଗଳ ଦେବତାଙ୍କୁ ସ୍ମରଣ କରିବେ, ମାତା ସରସ୍ୱତୀଙ୍କୁ ମଧ୍ୟ ସ୍ମରଣ କରିବେ। ଏହି ଦେବାଦେବୀମାନଙ୍କର ସ୍ମରଣାର୍ଥେ ଆପଣ ଏଇ ପେଷ୍ଟଟିକୁ ନେଇକରି ସେଇ ଗଳାର ମଧ୍ୟମ ସ୍ଥାନରେ ଲଗାନ୍ତୁ ଏବଂ ଗଣି ଗଣିକରି 11 ଦିନ ନନଷ୍ଟପ୍ ଭାବରେ ଏହାକୁ ଲଗାନ୍ତୁ। ମା ଭଉଣୀମାନଙ୍କର ମାସିକ ଧର୍ମ ସମୟରେ ସେମାନଙ୍କର ଯଦି ଅସୁବିଧା ଏହାରି ଭିତରେ ପଡ଼ୁଥାଏ, ତେବେ ମଝିରେ 5-7 ଦିନ ଏଥିରୁ ବାଦ ଦେଇକରି ଅଶୁଦ୍ଧ ସମୟକୁ ତା ପରବର୍ତ୍ତୀ କାଳରେ ତାକୁ ଆଡ଼୍ କରିନେବେ, ଯାହାଦ୍ୱାରା କି ତାଙ୍କର 11 ଦିନ କଣ୍ଟିନ୍ୟୁଟି ହୋଇପାରିବ ଏବଂ ଏଥିରୁ ସେମାନେ ଲାଭବାନ ହୋଇପାରିବେ। ଏଇଭଳି ଭାବରେ ଆପଣ 11 ଦିନ ଏହାକୁ ଲଗାନ୍ତୁ, ଦେଖିବେ ଏକ ଚମତ୍କାର ଫୁଟି ଉଠିବ। ନା ଜୀବନରେ ଆପଣଙ୍କର ତନ୍ତ୍ର ସମ୍ମୋହନ ଶକ୍ତିର ଅଭାବ ରହିବ, ନା ଧନ ସୁଖର ଅଭାବ ରହିବ। ଆପଣଙ୍କର ଚାକିରି କର୍ମନିଯୁକ୍ତି ମିଳିବ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ହେବା ସହ ବାଣୀରେ ତୀବ୍ରତା ଫୁଟି ଉଠିବ, ସୌନ୍ଦର୍ଯ୍ୟ ଫୁଟି ଉଠିବ ଏବଂ ଏକ ଆକର୍ଷଣ ତତ୍ତ୍ୱ ଆପଣଙ୍କର କଥାରେ ଭରି ଉଠିବ। ଯେ ମଧ୍ୟ ଆପଣଙ୍କୁ ଶୁଣିବ ମନ୍ତ୍ରମୁଗ୍ଧ ହୋଇଯିବ। ଏକ ଯାଦୁକାରୀ ଶକ୍ତି ଏଇ କଣ୍ଠରେ ହିଁ ଅଛି। ସେଥିପାଇଁ କୁହାଯାଏ, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ। ଆପଣଙ୍କର ଜିଭର ଅଗ୍ରଭାଗରେ ହିଁ ମାତା ଲକ୍ଷ୍ମୀ ଅଛନ୍ତି। ଯଦି ଆପଣଙ୍କର ଲାଳିତ୍ୟପୂର୍ଣ୍ଣ ବ୍ୟବହାର ଏବଂ ସୁନ୍ଦର କଥା କହିବାର ଶୈଳୀ, ଏଇଭଳି ଯାଦୁକାରୀ ଶକ୍ତି ଆପଣଙ୍କ ଠାରେ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହାର ସମସ୍ତେ ସଦ୍ବ୍ୟବହାର କରିକିରି ଯେଉଁ ଉପକାର ଟିକକ ପାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।